କ୍ରାଇମବ୍ରାଞ୍ଚ ହାତରେ 15 ପୃଷ୍ଠାର କାଗଜ। କ୍ରାଇମବ୍ରାଞ୍ଚ ହାତରେ ଗୋପାଳର ରହସ୍ୟ କାଗଜ ଲାଗିଛି। କ୍ରାଇମବ୍ରାଞ୍ଚ ହାତରେ ଯେଉଁ କାଗଜ ଲାଗିଛି, ଇଏ 15 ପୃଷ୍ଠାର ବୋଲି କୁହାଯାଉଛି। ଯେଉଁ କାଗଜ ହୁଏତ ଗୋପାଳ ଫ୍ଲଶ ମାରି ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା, ଇଏ ହେଉଛି ସେଇ କାଗଜ। ବିମାନ ବନ୍ଦର ଥାନାର ପାଇଖାନା ଟାଙ୍କିରୁ କାଗଜ ମିଳିଥିବା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏବଂ ଇଏ ଗୋଟିଏ କିମ୍ବା ଦୁଇଟି ପୃଷ୍ଠାର ନୁହଁ, 15 ପୃଷ୍ଠାର କାଗଜ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆଉ କାଗଜରେ ଲୁଚି ରହିଥାଇପାରେ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ବୋଲି କୁହାଯାଇଛି। ଗୋପାଳ ଦାସକୁ ଅଟକ ରଖାଯିବା ପରେ ବିମାନ ବନ୍ଦର ଥାନାକୁ ନିଆଯାଇଥିଲା ଆଉ ସେଇଠାରେ ଅଧିକ ସମୟ ତାଙ୍କୁ ରଖାଯାଇଥିଲା, ଯେଉଁଥିପାଇଁ ବାଥରୁମ ଯିବା ବାହାନାରେ ସେ କିଛି କାଗଜକୁ ଫ୍ଲଶ ମାରି ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ବୋଲି କ୍ରାଇମବ୍ରାଞ୍ଚକୁ ଜେରା ସମୟରେ କହିଥିଲେ, ଯେଉଁଥିପାଇଁ ଗତକାଲି ରାତିଠାରୁ ହିଁ ଅପରେସନ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଯେଉଁ ଟାଙ୍କି ରହିଥିଲା, ସେପ୍ଟିକ୍ ଟାଙ୍କିକୁ ଖୋଳା ଯାଇଥିଲା, ସଫା କରାଯାଉଥିଲା ଆଉ ସେଠାରୁ 15 ପୃଷ୍ଠାର କାଗଜ ମିଳିଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଉ ହତ୍ୟାକାଣ୍ଡର ପୁରା ରହସ୍ୟ ଏ କାଗଜରେ ଲୁଚି ରହିଥାଇପାରେ କି, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ତେବେ ରିମାଣ୍ଡ ଅବଧି ସମୟ ଭିତରେ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛି କ୍ରାଇମବ୍ରାଞ୍ଚ। ତେବେ ପ୍ରକୃତରେ 15 ପୃଷ୍ଠାର ମିଳିଥିବା କାଗଜରେ କ'ଣ ଲେଖା ରହିଛି, କ'ଣ ତଥ୍ୟ ରହିଛି, ଯେଉଁ ଲେଖା ନଷ୍ଟ ହୋଇଛି କି ନାହିଁ, ହୁଏତ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ପରେ କୁହାଯାଇପାରିବ ବା ଅନୁମାନ ଲଗାଯାଇପାରିବ ଯେ ସ୍ଥିତି ବା ରହସ୍ୟ କ'ଣ ରହିଥିଲା, କାହିଁକି ହତ୍ୟା କରିଥିଲେ ଗୋପାଳ ଦାସ ମନ୍ତ୍ରୀଙ୍କୁ। ଏସବୁ ଭିତରେ ବଡ଼ ପ୍ରଶ୍ନ ଯେ 15 ପୃଷ୍ଠାର କାଗଜରେ କ'ଣ ଲେଖା ରହିଛି ଏବଂ ଏଇ 15 ପୃଷ୍ଠା କାଗଜର ଲେଖା ନଷ୍ଟ ହୋଇଯାଇନି ତ, ଇଏ ହେଉଛି ବଡ଼ ପ୍ରଶ୍ନ। ବହୁ ଚର୍ଚ୍ଚିତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଏକ ବଡ଼ ଅପଡେଟ୍ ଇଏ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ହାତରେ 15 ପୃଷ୍ଠାର କାଗଜ ଲାଗିଛି, ଯାହାକୁ ଗତକାଲିଠାରୁ ଟିମ୍ ଖୋଜୁଥିଲା। ସେ କାଗଜ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ହତ୍ୟାକାଣ୍ଡର କାରଣ କାଗଜରେ ଥିବା ଗୋପାଳ ଦାସ କହିଛି। ଆଉ ରିମାଣ୍ଡର ଦ୍ୱିତୀୟ ଦିନରେ ଗୋପାଳ ଗୁମର ଖୋଲିଛି ବୋଲି ଯାହା ସୂତ୍ରରୁ ଖବର ସାମ୍ନାକୁ ଆସୁଛି। ଯେଉଁ ରହସ୍ୟଜନକ କାଗଜ କଥା ନେଇ ଆଲୋଚନା ବାରମ୍ବାର ଆମେ କରୁଥିଲୁ, ସେ କାଗଜ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା କୁହାଯାଇଛି। ବିମାନବନ୍ଦର ଥାନାର ପାଇଖାନା ଟାଙ୍କିରୁ କାଗଜ ବର୍ତ୍ତମାନ ସମୟରେ ମିଳିଛି। 15 ପୃଷ୍ଠାର ଇଏ କାଗଜ କ୍ରାଇମବ୍ରାଞ୍ଚ ପାଇଛି। କାଗଜରେ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଲୁଚି ରହିଥାଇପାରେ, ଏନେଇ ଗୋଟିଏ ଅନୁମାନ ବା ସନ୍ଦେହ ରହିଛି। ସ୍ୱରେଜ ଟାଙ୍କି ଖୋଲିବା ପରେ 15 ପୃଷ୍ଠାର କାଗଜ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଲାଟ୍ରିନ୍ କମୋଡରେ ଫ୍ଲଶ କରି କାଗଜକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଗୋପାଳ ଦାସ। ଚାରିଦିନିଆ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସକୁ ନେଇଛି କ୍ରାଇମବ୍ରାଞ୍ଚ ଏବଂ ପ୍ରଥମ ଦିନର ଜେରା ପରେ ଏକ କାଗଜକୁ ସେ କମୋଡରେ ଫ୍ଲଶ କରିଥିବା କଥା କ୍ରାଇମବ୍ରାଞ୍ଚର ଟିମ୍କୁ କହିଥିଲା, ଯେଉଁଥିରେ କାହିଁକି ସେ ହତ୍ୟା କରିଲା ସେ ନେଇ ହୁଏତ ତଥ୍ୟ ଥାଇପାରେ, ଏଭଳି ଖବର ସାମ୍ନାକୁ ଆସିଲା। ଏବଂ ସେଇ କାଗଜକୁ ହାସଲ କରିବା ଲକ୍ଷ୍ୟରେ କାଲିଠାରୁ କ୍ରାଇମବ୍ରାଞ୍ଚର ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ବର୍ତ୍ତମାନ ମିଳିଛି ଏ କାଗଜ ବୋଲି କୁହାଯାଉଛି, ଯେଉଁ କାଗଜରେ ନବ ଦାସକୁ କାହିଁକି ହତ୍ୟା କଲେ ଗୋପାଳ ସେ ନେଇ ହୁଏତ କୌଣସି ତଥ୍ୟ ପ୍ରମାଣ ରହିଥାଇପାରେ ବୋଲି ଅନୁମାନ କରାଯାଉଛି।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.